ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗାକୁ ନେଇ ହଠାତ୍ ଚେଇଁ ଉଠିଲେ ସରକାର। ଏତେ ତତ୍ପର ହୋଇପଡ଼ିଲେ ଯେ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ଘଟଣାସ୍ଥଳକୁ ସମୀକ୍ଷା ପାଇଁ ପଠାଇଦେଲେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରର ରୋଷଘରେ କେଉଁ ଚୁଲି ଭାଙ୍ଗିଛି? ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତ ଚୁଲି ଭାଙ୍ଗିଛି ନା ବରାଦି ଭୋଗ ଚୁଲି ଭାଙ୍ଗିଛି? ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ତଥ୍ୟ ରହିଛି, କୋଠଭୋଗ ଚୁଲି ସୁରକ୍ଷିତ ଅଛି, କେବଳ ବରାଦି ଭୋଗ ଚୁଲି ଭାଙ୍ଗି ଯାଇଛି, ତାହା ପୁଣି ଆପୋଷ ବିବାଦ ପାଇଁ, ଯାହା ଏକ ଅପରାଧିକ ମାମଲା, ଯାହାକୁ ଜଣେ ସାଧାରଣ ଆଇଆଇସି, ଏସ୍ପି ବା ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳ ଏହାକୁ ସମାଧାନ କରିପାରିଥାନ୍ତେ ବା ଆଇନ ଅନୁଯାୟୀ ପଦକ୍ଷେପ ନେଇପାରିଥାନ୍ତେ। ହେଲେ ସରକାର ପଠାଇଥିବା ଦୁଇ ମୁଖିଆ ଘଟଣାସ୍ଥଳ ବୁଲିବା ପରେ କ'ଣ କହିଲେ? କହିଲେ ଦୋଷୀଙ୍କୁ ଚିହ୍ନଟ କରାଯାଇଛି ଓ ତଦନ୍ତ ଚାଲିଛି। ହେଲେ ସେହି କାମ କାହାର, ଯାହାକୁ ଜଣେ ଆଇଆଇସି ସମାଧାନ କରିପାରିଥାନ୍ତେ? କିନ୍ତୁ ସମୀକ୍ଷା ପାଇଁ ଜଣେ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ କ'ଣ ଆବଶ୍ୟକତା ରହିଥିଲା? କ'ଣ ଅଛି ଏହା ପଛର ରହସ୍ୟ? ପୂର୍ବରୁ ମଧ୍ୟ ମନ୍ଦିରର ଜଗମୋହନରେ ଫାଟ ସୃଷ୍ଟି ହୋଇଛି, ଯାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟ ଶାସନ ସଚିବ କିମ୍ବା ଡିଜିପି ଥରେ ବି ଯାଇନାହାନ୍ତି। କିନ୍ତୁ ସାମାନ୍ୟ ଗୋଟିଏ ଅପରାଧ ପାଇଁ ଏତେ ତତ୍ପର କାହିଁକି ସରକାର? ମୁଖ୍ୟ ଶାସନ ସଚିବ ଓ ଡିଜିପି ଗଲେ କ'ଣ ଅଧିକ ଅପରାଧୀଙ୍କୁ ଧରି ପକାଇବେ କି? କିନ୍ତୁ ତାହା ହେଲାନି। ସେମାନେ ସମୀକ୍ଷା କଲେ, ସିସିଟିଭି ଦେଖିଲେ ଓ କହିଲେ ଯାଞ୍ଚ ଚାଲିଛି। ଯଦି କିଛି ବର୍ଷ ତଳକୁ ଚାଲିଯିବା, ତେବେ 2016 ଓ 17ରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ବରାଦି ଭୋଗ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓ କହିଥିଲେ ବରାଦି ଭୋଗ ବନ୍ଦ ହୋଇଗଲେ କିଛି ଫରକ ପଡ଼ିବନି। କିନ୍ତୁ ବର୍ତ୍ତମାନ ସେହି ବରାଦି ଭୋଗ ଚୁଲି ପାଇଁ ସରକାରଙ୍କ ଏତେ ଦରଦ କାହିଁକି? କ'ଣ ରହିଛି ଏହା ପଛର ରହସ୍ୟ? କିନ୍ତୁ ଅନ୍ୟପଟେ କିଛି ପ୍ରଶାସନିକ ବାବୁମାନେ ଯାହା କଥା ହେଉଛନ୍ତି, ତାକୁ ଯଦି ଧରାଯାଏ, ତେବେ ଏହି ଘଟଣା ପଛରେ ରହିଛି ଏକ ବଡ଼ ରହସ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଖନନ କାର୍ଯ୍ୟକୁ ନେଇ ସବୁଆଡ଼େ ବିଦ୍ରୋହ ମୁଣ୍ଡ ଟେକିଲାଣି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେଣି ସମସ୍ତେ। ତାଙ୍କରି ଦଳର ଜଣେ ପୁରୁଖା ସାଂସଦ ଏହାକୁ ନେଇ ସଂସଦରେ ମିଛ ମଧ୍ୟ କହିଦେଇଛନ୍ତି, ଯାହାକୁ ପ୍ୟାଚ୍ ପକାଇବାକୁ ବାରମ୍ବାର ଚେଷ୍ଟା କଲେ ବି ଲୋକେ ମାନିବାକୁ ନାରାଜ। ଏପରିକି ସାଂସଦ ମହୋଦୟ ନିଜ ଅଞ୍ଚଳକୁ ନ ଯାଇ ଭୁବନେଶ୍ୱରରୁ ଫେରିଗଲେ। ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣାକୁ ସରକାର ଦିଗହରା କରିବା ପାଇଁ ଏହାକୁ କରିଛନ୍ତି ବୋଲି କିଛି ପ୍ରଶାସନ ଓ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ କଥା କହିଛି। କରିଡର ପ୍ରକଳ୍ପ ବିବାଦରୁ ନଜର ହଟାଇବା ପାଇଁ ସରକାର ଏଭଳି ସୁପରିକଳ୍ପିତ ଯୋଜନା କରିଛନ୍ତି।
ଚୁଲି ଭଙ୍ଗା ରାଜ୍ୟ ସରକାରଙ୍କର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ମୁଖ୍ୟ ପ୍ରସଙ୍ଗକୁ କିଭଳି ଭାବରେ ଜନମାନସରୁ ଏଡ଼େଇ ଦେବା ପାଇଁ ଚୁଲି ଭାଙ୍ଗିବା ଏକ ସରକାରଙ୍କର ପ୍ରାୟୋଜିତ, ସରକାର ଏବଂ ସରକାରୀ ବାବୁଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ।
ଯାହାକୁ ଜଣେ ଥାନା ଅଧିକାରୀ ସମାଧାନ କରିପାରିଥାନ୍ତେ କିମ୍ବା ଆଇନଗତ ପଦକ୍ଷେପ ନେଇପାରିଥାନ୍ତେ। ଡିଜି ଗଲେ ଆଇନଗତ ପଦକ୍ଷେପ ନେଇପାରିବେ କି? ମୁଖ୍ୟ ଶାସନ ସଚିବ ଗଲେ କ'ଣ ଚୁଲା ଭଙ୍ଗା ଘଟଣାରେ ଆଇନଗତ ପଦକ୍ଷେପ ନେଇପାରିବେ କି? ଯଦି ଏମାନେ ଆଇନଗତ ପଦକ୍ଷେପ ନେଇପାରିବେ ନାହିଁ, ତେବେ ସରକାରଙ୍କ ଏ ଦେଖାଣିଆ ନାଟକ କାହିଁକି? ନା ଏହା ପଛରେ ରହିଛି ବଡ଼ ରହସ୍ୟ, ଯାହା ରାଜ୍ୟବାସୀ ଜାଣିବା ଦରକାର। Bureau report, the Quiver.